ତ ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି ଅଲରେଡ଼ି ସରିଗଲା। ଆଉ ଏପଟେ ଦେଖନ୍ତୁ ବର୍ଷା କରାମତି ଦଉଛନ୍ତି। ଫାଇନାଲି ଗାଡ଼ି ପାଲ ଖୋଲାଲେ କହିଲେ ପଏଣ୍ଟ ତ ଲାଗିନି, ବାକି ରାସ୍ତା ଉପରେ ଲାଗିଛି ଗାଡ଼ି। ଗାଡ଼ି କ୍ରସିଂ ହେବ ଯେତିକି କଥା ହେବ। ଆଉ ଦେଖୁଥିବେ, ପୁରା NH ଉପରେ ଗାଡ଼ି ଲାଗିଛି। ତ ସାଙ୍ଗମାନେ, ଜାଗାଟା ଦେଖନ୍ତୁ, ପଢ଼ନ୍ତୁ। ଏଠିକି ଆସିଲେ ରାତି 12 ବଜେ ବି ଦେହ ଶୀତେଇ ଦେବ ନା ଶୁଣିଲେ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ୱେଷ୍ଟବେଙ୍ଗଲ, ଯେଉଁଟାକି ଆମ ବେଲଦାରୁ କଣ୍ଟେଇ ଯିବା ରାସ୍ତାରେ। ତ ସାଙ୍ଗମାନେ, କାଲିଠୁ ଯେଉଁ ପହଞ୍ଚିଛି ଏପର୍ଯ୍ୟନ୍ତ ଗାଡ଼ି ମୋ ଖାଲି ହେଇନି, କିଛି ନାହିଁ। ଆଉ ଦେଖୁଥିବେ, ପେଟ ଗରମ ହେଲେ ପୁରା ଘା ବି ହେଇଯାଉଛି ଘଡ଼ି ଘଡ଼ି। ତ ଗାଡ଼ି କିଛି ଖାଲି ହେଇନି, ରାସ୍ତା ଉପରେ ଗାଡ଼ି ଛିଡ଼ା ହେଇଛି। ଆଉ ବାକି ଖାଲି ହେବ ନା କହିଲା ପାର୍ଟି ବାଲା। ତ ମୋ ଆଗରୁ ଆଜି ସକାଳୁ ଗୋଟେ ଛଅ ଚକା ଗୋଟେ ପହଞ୍ଚିଲା, ତ ତା ଗାଡ଼ି ଫାଷ୍ଟ ଖାଲି ହେଇଗଲା। ତ ଆଉ କ'ଣ କହିବା ବଙ୍ଗାଲରେ। ତ ପାର୍ଟି ବାଲା ଫୋନ୍ କରିଥିଲି, ପାର୍ଟି ବାଲା ସେ କହିଲା ହଉ ଦେଖବା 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 କହିଲା, ଆଉ କିଛି ନାହିଁ। ତ ସାଙ୍ଗମାନେ, ଆଜି ମୋ ଲାଇଫ୍ରେ କ'ଣ ଅଛି ଆପଣଙ୍କୁ ମୁଁ ଦେଖେଇବି। ତ ଯଦି ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ନିହାତି କରିଦେବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେଲି ଭିଡ଼ିଓଟା, ଦେଖୁଥାନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଅଜିତ ଏକ୍ସପ୍ରେସ୍। ତ ସାଙ୍ଗ ଦେଖନ୍ତୁ, ନାସ୍ତାରେ ମୋ ସେ ଭାତ ଅଛି, କାଲି ଭାତ ଥିଲା, କାଲି ଭାତ ଆଉ ସେ ଚିଙ୍ଗୁଡ଼ି ଅଛି। ଯେହେତୁ ଆମେ ଚିଙ୍ଗୁଡ଼ି ଟିକେ ଅଧିକ ଆଣି ପକେଇଥିଲୁ। ଆଉ ଅଲରେଡ଼ି ତ ଲାଣ୍ଡୁ ତ ଖାଇସାରିଲା ନା, ମୁଁ ଉଠିବା ଟିକେ ଲେଟ୍ ହେଲା, ତ ମୁଁ ଅଛି ଏବେ। ତ ଚାଲିଲି ଖାଇବା ପାଇଁ। ସେଇ ବାସି ଭାତକୁ ବାସି ଚିଙ୍ଗୁଡ଼ି ଝୋଳ ସାଇଡ଼୍ କରିଦେବେ ବାବୁ। ଦେଖୁଥିବେ, ବଢ଼ିଆ ଅଛି, ମାନେ ଖରାପ କିଛି ହେଇନି। ତୁ ଖାଇଦେ, ତୁ ଚୋଚା ଖାଇଦେ, ଚିଙ୍ଗୁଡ଼ି ଦିଅ ଗୋଟେ ଗୋଟେ। ତ ଦେଖୁଥିବେ, ଯେହେତୁ ଅଳ୍ପ ଅଛି କାଲି, ବାକି ଦୁଇଟା ପେଟରେ ପଡ଼ିଗଲେ ଭଲ ଲାଗିବ ସକାଳୁ ସକାଳୁ। ଆଉ ଅଲରେଡ଼ି ତ ଚା ପାଣି ପିଆ ସରିଛି। ଯୋଉ ଚିଙ୍ଗୁଡ଼ି ପୁରା ଗୋଟା ଗୋଟା ଅଛି। ତ ଆମେ ବିଶ୍ୱାସ କରିବେନି, କାଲି ଅପେକ୍ଷା ଆଜି ବହୁତ ଟେଷ୍ଟ ଲାଗୁଛି। ନାଇଁ?
ଆଜି ମସ୍ତ ଲାଗୁଛି। କାଲି ନାଇଁ ଖାଇବା କଥା। କାଲି ରଖିଥିବା।
କାଲି ନାଇଁ ଖାଇବା କଥା।
କାଲି ନାଇଁ ଖାଇବା କଥା, ରଖିଥିଲେ ଆମେ ସକାଳୁ ଖାଇ ଯାଇତେ ଭଲ ଲାଗିଥାନ୍ତା।
ଚିକେନ ମଟନ ଖାଇଲା ଲାଗୁଛି। ମଟନ ଖାଇଲା ଲାଗୁଛି ନାଇଁ? ତ ସାଙ୍ଗମାନେ, ଫାଇନାଲି ଗାଡ଼ି ପାଲ ଖୋଲାଲେ କହିଲେ ପଏଣ୍ଟ ତ ଲାଗିନି, ବାକି ରାସ୍ତା ଉପରେ ଲାଗିଛି ଗାଡ଼ି। ଗାଡ଼ି କ୍ରସିଂ ହେବ ଯେତିକି କଥା ହେବ। ଆଉ ଦେଖୁଥିବେ, ପୁରା NH ଉପରେ ଗାଡ଼ି ଲାଗିଛି। ଆଉ ଆସନ୍ତୁ ଆପଣଙ୍କୁ, ଚାଲନ୍ତୁ ଗୋଟେ ନୂଆ ପାଖରେ କେତେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ କି ଶାନ୍ତିରେ ଶୋଇଛି, ଆଡ଼େ ବଢ଼ିଲା ଶାନ୍ତି କା ଅଛି। ସୋଜା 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 ସୋଜା। ଦେଖୁଥିବେ, କେତେ ବଢ଼ିଆ ଶୋଇଛି ଆମ ଗାଡ଼ି ପାଖରେ। ମାନେ ଗୋଟେ ଗାଡ଼ ଖୋଳିକିନା ବାଲି କରିଦେବ ଭିତରେ, ବାପରେ ବାପ କି ନିଦ। ତ ଯା ଖୋଲିଦେବା ପାଲ ଏବେ। ତ ସାଙ୍ଗମାନେ ଦେଖୁଥିବେ, ପାଲ କଷି ପୁରା ଖୋଲିକିନା ସେ ଲାଣ୍ଡ ବି ଜାଲି ନାଇଁ ମାର ଥାଉ, ଏମିତି ପଛ ଜାଲି ମାରବା। ଆଉ ଦେଖୁଥିବେ, ମେଘୁଆ ପାଗ ବି ହେଇଛି ଆଉ ଗଛ ତଳେ ଗାଡ଼ି ଅଛି। ତ ମୁଁ ପଳେଇ ଆସିଲି ଲିମକା ଗୋଟେ ପିଇବା ପାଇଁ। ମୁଁ ଲିମକା ବହୁତ ଦିନ, ଆମେ ଛୋଟ ଛୋଟ ତ ଲିମକା ପିଉଥିଲୁ, ତା ବାଦ ନାହିଁ। ତ ସାଙ୍ଗ ଦେଖୁଥିବେ ଲିମକା। ତ ସାଙ୍ଗ ଦେଖନ୍ତୁ, ମୁଁ ତ ପାଲ ଖୋଲିଦିନା ଥଣ୍ଡା ପିଉଥିଲି, ଫେର ସାଙ୍ଗେ ଯାହା ପକେଇବାକୁ ପଡ଼ିଲା। ଦେଖୁଥିବେ, ବର୍ଷା କଳା ଭୀମି କାହିଁକିନା ପୁରା ଛାଇ ହେଇଗଲା ଯେତେବେଳେ ବାଧ୍ୟ ଫେର ଡରେ ମୁଁ ପକେଇଦେଲି ପାଲ, କାହିଁକିନା ଯଦି ସଡନଲି ବର୍ଷା ଆସେ ସମ୍ଭାଳି ହେବନି ତିରପାଲ, ଏତେ ବଡ଼ ତିରପାଲ। କଉ ପଳେଇ ଆସିଲା। ତ ସାଙ୍ଗ ଦେଖନ୍ତୁ, କୋଉ ପାଣି ପଳେଇ ଆସିଲା। ଏ ଲାଣ୍ଡୁ ଦେଖିଲୁ ଭାଇ, ତାକୁ ବୋଧେ ଯାଇଥିଲା ମାଲଟା ଭିଜି ଯାଇଥିଲା କି। ତ ଦେଖିଲେ ସାଙ୍ଗମାନେ, ଦେଖିଲେ କେତେ ହଇରାଣ ଆମ ଗାଡ଼ି ମାନେ ସାଙ୍ଗେ ସାଙ୍ଗେ ଖୋଲିଦେଲୁ, ସାଙ୍ଗେ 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 ସାଙ୍ଗେ, ଆଉ କଥା କହିହଉନି, ସାଙ୍ଗେ ସାଙ୍ଗେ ପକେଇବାକୁ ପଡ଼ିଲା। ତ ସାଙ୍ଗମାନେ ଦେଖୁଥିବେ, ପାଗ ତ ପୁରା ସାଂଘାତିକ ଖରାପ କରିନା ରଖିଛି। ଆଉ ଏପଟେ ଦେଖନ୍ତୁ, ଗାଡ଼ି ବି ମୋ ପଏଣ୍ଟରେ ଲାଗିଯାଇଛି, ଅଧା ଗାଡ଼ି ଖାଲି ହେଇଯାଇଛି। ତ ଗାଧୁଆ ପାଧୁଆ ସରିଗଲା। ଯେହେତୁ ଆଜି ମୋତେ ଟିକେ ଭଲ ଲାଗୁନି ବି, ଆଉ ଗୁଳଗୁଳା ଯେତିକି ଗୁଳଗୁଳା ହେଉଛି, ମୁଁ ଯେହେତୁ ପିଲାଠୁ ଡାକି ନାହିଁ ଯେ, ତ କେତେ କ'ଣ ଏକଲା ରୋଷେଇ କଲେ ମୋତେ ଭଲ ଲାଗୁନି। ତାକୁ ତ କହିନା ବି ଡାକିବା ଲୋକ ଯେହେତୁ ଗାଡ଼ିକି ଆସିଛି, ତ କିଛି କାମ ନାହିଁ। ତ ଯିବା ଆଜି ପିଲା ହେ କାଲି ଯେଉଁ ହୋଟେଲ ଖାଇଦେଲେ ସେ ହୋଟେଲ ଖାଇଦେବା ବିରିୟାନୀ। ହଁ, ତ ବିରିୟାନୀ ନହେଲେ ତ ମାଛ ଭାତ। ତ ଚାଲନ୍ତୁ ସେ ହୋଟେଲକୁ ଯିବା। ଆଉ ତ ଦେଖନ୍ତୁ ସେଇ ହୋଟେଲ ନା। बिरयानी आज भी नहीं? बिरयानी नहीं है? दे दो हाफ। हाँ।
80 रुपया, फुल 100 रुपया।
हाँ, दे दे, फुल दे दो। ତ ସାଙ୍ଗମାନେ, ପଳେଇ ଆସିଲା ଆମ ଗରମା ଗରମ ବିରିୟାନୀ। ଆଉ ଦେଖୁଥିବେ କେଡ଼େ ବଡ଼ ଆଳୁ ପିସ୍ ଅଛି ଆଉ chicken single piece, leg piece. Shantanu ବାବୁ, କେମିତି ଲାଗୁଛି?
ମତେ ତ ଭଲ ଲାଗୁଛି।
ହଁ।
ମତେ ଭଲ ଲାଗୁଛି।
ଭଲ ଲାଗୁଛି। ଚିକେନ୍ ପିସ୍, ଲେଗ୍ ପିସ୍।
ଇଏ ଲେଗ୍ ପିସ୍।
ଖାଇଦେ ଟିକେ, ବଢ଼ିଆ ଅଛି।
ଭଲ।
ତ ବିରିୟାନୀ ପୁରା ବଢ଼ିଆ ହେଇଛି, ଗରମା ଗରମ ଅଛି। ଖାଲି ଚିକେନ୍ ଲେଗ୍ ପିସ୍, ସିଙ୍ଗଲ piece ଦେଉଛନ୍ତି। ଆଉ ଦେଖ, ଆଳୁ ବି ମସ୍ତ ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି ଅଲରେଡ଼ି ସରିଗଲା। ଆଉ ଏପଟେ ଦେଖନ୍ତୁ ବର୍ଷା କରାମତି, ମାନେ ଦେଖନ୍ତୁ ଏପଟେ ମାନେ କି ଅବସ୍ଥା ହେଲା ନା, ମାନେ ଆଜି ଝାକିନା ବର୍ଷା ଗୋଟେ ଦବ। ଏପଟେ ମୋ ମାଲ ବି ଅଲରେଡ଼ି ସରିଗଲା, ଯାହା ବହୁତ ଖୁସି ଲାଗିଲା। ନହେଲେ ଫେର ହଇରାଣ ନା, ପାଲ ପକ ପାଲ ଖୋଲ। ସାଙ୍ଗମାନେ, ଖୁସି ଲାଗିଲା, ଯାହା ବର୍ଷା ହେବା ପୂର୍ବରୁ ମାଲ ଖାଲି ହେଇଗଲା। ଆଉ ଦେଖୁଥିବେ ବର୍ଷା ବି ତ ହେଉଛି। ତ ଯାହା ବି ହଉ ଖାଲିଗଲା, ବାହାରିଲୁ। ଏବେ ଆମେ ଯିବୁ, ଯେତିକି ବାଟ ଯିବୁ ଯିବୁ, ନହେଲେ ଖାଇନା ଶୋଇବୁ। ବର୍ଷା ହେଲେ ଅଧିକା ଯାଇହେବନି, କାହିଁକି କିଛି ପ୍ରୋଗ୍ରାମ୍ ନାହିଁ, କାଲିକି ଶନିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ହେଇଗଲା ତ ଭଲ କଥା, ନହେଲେ ନାହିଁ। ଖାଇବେଲେ ଯେଉଁଠି ଅଛୁ ବାଟ ତ କିଛି ମାଲ ନାହିଁ, ପୁରା କୋଲକାତା ଗଲେ ଯାଇକିନା। ତ କୋଲକାତା ଯିବା ଅପେକ୍ଷା ଆମ ଓଡ଼ିଶା ପଳେଇବାଟା ଭଲ, କାହିଁକିନା କୋଲକାତା ସଦାବେଳେ ଭଡ଼ା ଡାଉନ୍ ହେଇ ରୁହେ। ତ ଏଇଠୁ ଯେତିକି ଭଡ଼ା ସମ୍ବଲପୁର ପାଇଁ, ଆମ ଓଡ଼ିଶାକୁ ମାନେ ଯାଜପୁର ବି ରୁହେ, ସେତିକି ଭଡ଼ା ରୁହେ। କାହିଁ ଖାଲି ଗାଡ଼ି ପଳେଇବୁନି। ଦେଖାଯାଉ କ'ଣ ହେଉଛି। ତ ଦେଖୁଥାନ୍ତୁ ଭିଡ଼ିଓଟୁ, ଆଉ କୁଆଡ଼େ ଯାଉଛ କହିବି। ଆଉ ତ ସାଙ୍ଗମାନେ, କ'ଣ ଦେଖେଇ, ବର୍ଷା ତ ହଉଛି। ହେଲା ଏଗ୍ରା ବସ୍ ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ। ଆଉ ଯଦି ଟିକେ ଶୁଖା ପାଗ ହେଲା, ବଢ଼ିଆ ଲାଗିବ ଏଟା। ବାକି ତ ଭିଡ଼ ଭାଡ଼ି ଅଛି ଆଉ ବର୍ଷା ହଉଛି।
ସାଙ୍ଗମାନେ, ପହଞ୍ଚିଗଲୁ ସରଗଡ଼, ଯେଉଁଟାକି ଟୋଲଗେଟ୍ ପାର ହେଲା ପରେ। ଆଉ ଏଇଟା ଦେଖୁଥିବେ, ମୋ ମୈତ୍ର ଜଣେ ଛିଡ଼ା ହେଇଛି। ମୈତ୍ର, ଜୟ ଜଗନ୍ନାଥ। ଯା ଚା ପିଇବା। କୋଉଠି ଖାଲି ଗଲ?
ଏଇ ବାରିପଦାରେ ଖାଲି ଗଲି।
ବାରିପଦା।
ବାରିପଦା ଖାଲି କରିକି ଇଏ ଗାଡ଼ିଟା କ'ଣ 10 ଟଙ୍କିଆଟା କି?
ଏଇନା 12 ଟଙ୍କା ନା?
12 ଟଙ୍କା ଟାକା ଦେବି।
ହଁ।
କାହାର?
କୋଉଟା?
ତମରଟା କି? ଆଉ ତମ ଆର ଗାଡ଼ିଟା?
କୋଉଟା? ସେଟା ମାଲିକର ଗାଡ଼ି।
ଏଇଟା ତମରଟା କି? ଆଉ କୋଉଠି ଖାଲି କରିକି ଆଇଲ କି?
ମୁଇଁ କଣ୍ଟେଇ।
କଣ୍ଟେଇ।
ବଙ୍ଗାଲ। ଚା ପିଇବା, ଚା ପିଇବା।
ଚା ପିଇବା।
ଭାଇ, ଚା ଟିକେ ଦେଲ, ବଢ଼ିଆ ସ୍ପେଶାଲ ଚା ଟିକେ, ସ୍ପେଶାଲ ହେଇଯିବ। ଦୁଇଟା ତ ପିଇବୁ ନା ଚା? ଦୁଇଟା। ତ ସାଙ୍ଗମାନେ, ଜାଗାଟା ଦେଖନ୍ତୁ, ପଢ଼ନ୍ତୁ। ଏଠିକି ଆସିଲେ ରାତି 12 ବଜେ ବି ଦେହ ଶୀତେଇ ଦବ ନା ଶୁଣିଲେ। ବାହାନାଗା, ବାହାନାଗା ନାଇଁ ଲାଣ୍ଡୁ କିରେ ବାହାନା। ହଁ, ତ ଦେଖୁଛୁ ଆମ ଗାଡ଼ି ଚାଲିଛି। ତ ସେ ଜାଗାଠୁ ଦେଖିବା ଶୁଣିବା ମନଟା ସକ୍ କଲା, କାହିଁକି ଯେଉଁ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଥିଲା ଟ୍ରେନ୍, ବାପରେ। ତ ସାଙ୍ଗମାନେ, ପହଞ୍ଚିଗଲି ଭଦ୍ରକରୁ 10-15 କିଲୋମିଟର ପଛକୁ ଭୁଜଗଡ଼ ବାହାନାଗା। ଗୋଟେ ଭିଡ଼ିଓ ଦେଖୁଛେ ବାହାନାଗା ଆଗକୁ, ଆଉ ବାଲେଶ୍ୱର ତ ପାର ହେଇସାରିଛି। ତ ଯିବା ଏଠି ଖାଇଦେବା, କାହିଁକିନା ଶୋଇବାର ଅଛି, କାହିଁକି କିଛି ପ୍ରୋଗ୍ରାମ ଫୋଗ୍ରାମ କିଛି ନାହିଁ। ତ ଆମ ସାଙ୍ଗେ ଆଉ ଜଣେ ମୈତ୍ର ଥିଲେ, ଚା ପିଇଲୁ ଏକା ସାଙ୍ଗେ, ପିଇକିନା ସେଠୁ ବାହାରିଲୁ। ତ ସେ ଗାଧଉଛନ୍ତି, ସେ ଗାଧେଇ ନଥିଲେ। ଯିବା ଆମେ ଖାଇକିନା ଶୋଇବା ଏଠି। ଆଉ କିଛି ତ ସାହାରା ନାହିଁ କି ବେସାହାରା ନାହିଁ, ତ କିଛି ପ୍ରୋଗ୍ରାମ ବି ନାହିଁ। ଯଦି କିଛି ପ୍ରୋଗ୍ରାମ ହେଇଥାନ୍ତା ଅଲଗା କଥା, ଜାଗା ଉପରେ ପହଞ୍ଚି ଯାଇଥାନ୍ତୁ। ତ ଆଉ ଦେଖୁଛନ୍ତି, ୱେଷ୍ଟବେଙ୍ଗଲ ତ ବର୍ଷା ହେଉଥିଲା, ବାକି ଆମ ଓଡ଼ିଶାରେ ତ ବର୍ଷା ଫର୍ଷା ନାହିଁ। ଆଉ ଦେଖୁଥିବେ ମୌସମ ବି ଠିକଠାକ ଅଛି। ଆଉ ଦେଖ, ଲାଣ୍ଡୁ ବାବୁ ପୁରା ସାମ୍ନାରେ ଆସି ଠିଆ ହେଇଛି ଷଣ୍ଢ ହିସାବରେ। ତା ଭାରି ମନ ଦୁଃଖ, କାଲିକି ଇଲେକ୍ସନ୍ ଅଛି, ପହଞ୍ଚି ପାରିଲୁ ନାହିଁ, ଯେହେତୁ କାଲି ଆମ ଗାଡ଼ି ଖାଲି ହେଲାନି। ଖାଲି ହେଇଥିଲେ ଗୋଟେ ଭରସା ଥିଲା।
ଆଜ୍ଞା।
ଆଉ ଲାଣ୍ଡୁ, କ'ଣ କହିବୁ କହ?
କ'ଣ? କ'ଣ କହିବା ଆଉ?
ତ ସାଙ୍ଗମାନେ ଦେଖନ୍ତୁ, ମୋ ଅର୍ଡ଼ର ପଳେଇ ଆସିଲା, ରୁଟି କି ତଡ଼କା। ଆଉ ସବୁ ମୈତ୍ରର ବି ରୁଟି କି ତଡ଼କା। ଆଉ ଲାଣ୍ଡୁ ବାବୁ ଆମ ସ୍ପେଶାଲ ଅଣ୍ଡା ଭୁଜିଆକୁ ରୁଟି।
କାଲି
ତ ଯିବା ଖାଇଦେବା। ଦେଖ ତ କେତେ ବଢ଼ିଆ ଗରମ ଗରମ ରୁଟି ହେଇଛି।
କଥା ହଉଛି।
ଆଉ ଏପଟେ ବି ଖେଳ ଲାଗିଛି।
ହଁ, ସନ୍ଧ୍ୟାବେଳେ ବାହାରି ଯିବା। ହଁ।
ଟିକେ।
ପଛେ ଟଙ୍କା ଦେଇନା।
ହୁଁ, ଭଲ ଖାଇବା। ହୁଁ। ସାଙ୍ଗମାନେ, ଖାନା ପିନା ସରିଗଲା, ଆଉ କିଛି ନାହିଁ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ନିହାତି ଦେଖିବେ, ଭଲ ଲାଗେ ନିହାତି ଗୋଟେ ଛୋଟିଆ କମେଣ୍ଟ କରିଦେବେ। ଚାଲିଲି ମୁଁ ଶୋଇବା ପାଇଁ। ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ।